ଛକ ନିକଟରେ ବାଇକ୍ରୁ ଖସି ଯୁବକ ଗୁରୁତର। ଗୁରୁତର ଅବସ୍ଥାରେ ଅଡ଼ା ଦମକଳ ବାହିନୀ ଦ୍ୱାରା ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜୟପୁର ପଞ୍ଚାୟତ ବଡ଼ଜୟପୁର ଗ୍ରାମର ଫାଗୁ ମୁଣ୍ଡାଙ୍କ ପୁଅ ହରିହର ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ସାଲ ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ଅଡ଼ା ଦମକଳ ବାହିନୀ ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିବାର ଜଣାଯାଇଛି।
ବଡ଼ଜୟପୁର। କ'ଣ ନାଁ ଅଛି?
ମତେ ପଚାରନ୍ତୁ, ଖାଲି କହିବି।
ତାଙ୍କ
ଧୀରେ ଆସ, ମୁଁ ଅଛି, କିଛି ବ୍ୟସ୍ତ ହୁଅନି, ହେଲା। ହଁ। ଶୋଇଦିଅ, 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 ଶୋଇଦିଅ।
ଶୋଇଦିଅ, ଶୋଇଦିଅ।
ଶୋଇଦିଅ ତଳେ।
ବାବୁ, ଟିକେ ଶୋଇବ।
ବାଇକ୍ ନା?
ବାଇକ୍।